Everyone, welcome back to the channel and I hope you all are doing good. So friends, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଣ୍ଡ ଆଜି ହେଉଛି ମୁଁ ଆକ୍ଚୁଆଲି ଆପଣମାନଙ୍କ ସହିତ ସେୟାର କରିବି କାଲି ଗୁରୁବାର ପାଇଁ ଆଜି କେମିତି କ'ଣ ପ୍ରିପାରେସନ୍ କରୁଛି ଘରେ। ଆଉ କାଲି ଯେହେତୁ ମାଣବସା ଗୁରୁବାର ଲାଷ୍ଟ ପାଳି, ଫୋର୍ଥ ପାଳି କାଲି, ସେଥିପାଇଁ ଘରେ ଆଜି କେମିତି କ'ଣ ପ୍ରିପାରେସନ୍ କରୁଛି ସେଇଟା ସବୁ ସେୟାର କରିବି। ଆଉ ମାଣବସା ଗୁରୁବାର ପାଇଁ କେମିତି ଚିତା ପକାଉଛି ସେଇଟା ବି ଦେଖେଇବି। ସୋ ଷ୍ଟେ ଟ୍ୟୁନ୍। ଆଣ୍ଡ ଆମର ଏଇଠି ତ ମାଣ ବସୁନି, ଗାଁରେ ମାଣ ବସୁଛି। ତ ବୋଉ ସେଇଠି ଅଲରେଡ଼ି ଆମର ଥାର୍ଡ଼ ପାଳିରେ ଉଦଯାପନ ହେଇଗଲାଣି। ଆଉ ଫୋର୍ଥ ପାଳିରେ ଖାଲି ନର୍ମାଲ୍ ଯାହା ପୂଜା ହେବ ଘରେ, ଆଉ ମାଣ ବସିବନି। ଆଉ ଏଇଠି ବି ମୁଁ ଯେହେତୁ ଲକ୍ଷ୍ମୀଙ୍କ ମୂର୍ତ୍ତି ଅଛି ଘରେ ଠାକୁର ଘରେ, ତ ସେଥିପାଇଁ ଯାହା ବି ହେଲେ ମାଣବସା ଗୁରୁବାର ତ ଚିତା ପଡ଼ିବ। ଆଉ ଯାହା ବି କ'ଣ ପୂଜା କରିବି ସବୁ ସେୟାର କରିବି। ସୋ ଆଜିର ବ୍ଲଗ୍ରେ ଖାଲି ଦେଖନ୍ତୁ ଆଉ କେମିତି କ'ଣ ମୁଁ ଚିତା ପକାଉଛି ଆଉ କ'ଣ ସବୁ ପ୍ରିପାରେସନ୍ ଗୁରୁବାର ପାଇଁ। ସୋ ପୁରା ଭିଡ଼ିଓଟା ଏଣ୍ଡ ଯାଏଁ ଦେଖନ୍ତୁ। ଏ ରୁମ୍ଟା ପୁରା ଖାଲି କରିଦେଲି। ଏ ସାଇଡ଼୍ରେ ଯେଉଁ ଜିନିଷ ଥିଲା ସବୁ ବାହାରିଗଲା। ତ ଏବେ ପୁରା ଖାଲି ଅଛି ରୁମ୍ଟା। ଖାଲି ମାନେ ଚେୟାର ଟେବୁଲ୍ ପଡ଼ିଛି, ଆଉ ବାକି ଯାହା କାର୍ଟୁନ୍ ବାଟୁନ୍ ଥିଲା ସବୁ କ୍ଲିନ୍। ସେ ଅଲ୍ କ୍ଲିନ୍। ଏଇଟା ଆମ ଏଣ୍ଟ୍ରାନ୍ସ ଡୋର୍ ଆଉ ଏଇଟା ରୁମ୍ଟା। ଏଇଟା ପୁରା ଫୁଲ୍ ହେଇକି ଥିଲା, ତ ଏବେ ବଢ଼ିଆ ଖାଲି ହେଇଗଲା। ଆଉ ଏଇଠି ଏଣ୍ଟ୍ରାନ୍ସ ସାମ୍ନାରେ ହିଁ ବଜରଙ୍ଗବଲୀଙ୍କର ଗୋଟେ ହନୁମାନଙ୍କର ମୂର୍ତ୍ତି ଅଛି, ପୂଜା ହେଉଛନ୍ତି ଏଇଠି ଏଣ୍ଟ୍ରାନ୍ସ ପାଖରେ। ଏଇଟା ଆମ ବେଡ଼ରୁମ୍କୁ। ସିଏ କ'ଣ କରୁଛୁ ବସିକି ସେଠି? ସଫା ହେଇଗଲା, ଭଲ ଲାଗିଲା। ରୁମ୍ଟା ପୁରା ଖାଲି ହେଇଗଲା, ଖାଲି ଚେୟାର ପଡ଼ିଛି, ଟି ଟେବୁଲ୍, ଆଉ ଏଇଟା ସିଆର ଚେୟାର।
ତାଙ୍କୁ ହେଲ୍ପ କଲି।
ହେଲ୍ପ କଲୁ? କ'ଣ ହେଲ୍ପ କଲୁ ମାମା?
ବହୁତ ଜୋରେ ହେଲ୍ପ କଲି।
ସେ ଗାଧେଇ ରେଡ଼ି। ଆଉ କ'ଣ କହିବୁ?
ସବସ୍କ୍ରାଇବ୍।
ସବସ୍କ୍ରାଇବ୍। ସିଆ ଶୋଇଛି, ତ ମୁଁ ଯାଉଛି ଚିତା ପକାଇବା ଷ୍ଟାର୍ଟ କରିବି। ଆଉ ଚାଉଳ ବତୁରିକି ରଖିଦେଇଛି, ତାକୁ ଗ୍ରାଇଣ୍ଡ କରିଦେବି, ତାପରେ ଚିତା ପକାଇବି। ସିଆ ଶୋଇଛି, ମୁଁ ଯାଉଛି ଟିକେ କାମ ସାରିଦେବି ଆଗ। ତ ଏଇଠି ମୁଁ ଚାଉଳ ବତୁରିକି ରଖିଥିଲି, ଧୋଇ ଦେଇଛି, ତାକୁ ଗ୍ରାଇଣ୍ଡ କରିଦେବି, ତାପରେ ଚିତା ପକାଇବି। ତ ଗ୍ରାଇଣ୍ଡ ହେଇଗଲା, ତ ପୁରା ପେଷ୍ଟ ହେଇଯାଇଛି। ଏବେ ଚିତା ପକାଇବି। ତ ଏଇଟା ରେଡ଼ି, କାଢ଼ିଦେଲି ଗୋଟେ ଜାଗା। ଗୋଟେ ତୁଳା ଆଣିବି, ତାପରେ ଚିତା ପକାଇବା ଷ୍ଟାର୍ଟ କରିବି। ତ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ପକାଉଛି ଚିତା। ରେଡ଼ି କରିଦେଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଚିତା ପକାଇବା। ଆଉ ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓଟା ଏଣ୍ଡ ଯାଏ ମୁଁ କେମିତି କ'ଣ ଚିତା ପକାଉଛି ଘରେ କାଲି ମାଣବସା ଗୁରୁବାର ପାଇଁ। ତ ମୁଁ ଏଇଠି ରେଡ଼ି କରିଦେଇଛି, ଚିତା ପକାଇବି ଏବେ। ଏଇଠି ଆଗ ଫାଷ୍ଟ ଠାକୁର ଘରେ ପକାଇଦେବି। ଠାକୁର ଘରେ। ଆଉ ସିଏ ବି ଶୋଇକି ଉଠିଗଲେଣି। ମୁଁ ଚିତା ପକାଇବି, ସିଏ ଦେଖିବ ନା। ସେ ଏଇଠି ବେଡ଼ ଉପରେ ଖେଳୁଛି, ତ ମୁଁ ଏବେ ପକାଇଦେବି ଯାଉଛି ଚିତା। ସୋ ଫ୍ରେଣ୍ଡସ୍, ମୁଁ ଏଇଠି ଏବେ ଠାକୁର ଘରେ ଫାଷ୍ଟ ଚିତା ପକାଇବି। ତ ଏବେ ଜଷ୍ଟ ଷ୍ଟାର୍ଟ କରିବି। ଆଗ ଠାକୁର ଘରେ ପକାଇଦେବି, ତାପରେ ଅଲଗା ରୁମ୍ରେ ପକାଇବି। ତ ଆପଣମାନେ ଦେଖନ୍ତୁ କେମିତି ପକାଉଛି। ତ ଏଇଠି ଆଗ ଗୋଟେ ଫୁଲ ପକାଇ ଦେଉଛି, ତାପରେ ଠାକୁର ପାଖରେ ଟିକେ ପାଦ ଆଉ ଟିକେ କ'ଣ ଫୁଲ କରିଦେବି। ଏବେ ଜଷ୍ଟ ଷ୍ଟାର୍ଟ କରୁଛି।
ଘରେ ପୁରା ବଡ଼ଟା ପକେଇଛି ଆଉ ଠାକୁରଙ୍କ ପାଖରେ ଟିକେ ପକେଇଦେବି। ତାପରେ ପକେଇଲା ପରେ ଦେଖାଉଛି ସବୁ। ତ ମୁଁ ଏଇଠି ଠାକୁର ପାଖରେ ପକେଇଦେଲି, ଏଠି ଏମିତି ପକେଇ ଦେଇଛି ଆଉ ଏଠି ବଡ଼ ଫୁଲଟା। ତ ଶୁଖିଲା ପରେ କାଲି ଆହୁରି ଫୁଲ ଦେଲା ପରେ ସବୁ ବଢ଼ିଆ ଲାଗିବ। ଆଉ ବାକି ଚଉରା ପାଖରେ ପକେଇବି ଆଉ ସବୁ ରୁମ୍ର ଏଣ୍ଟ୍ରାନ୍ସ ପାଖରେ ପକେଇବି, ଏଣ୍ଟ୍ରାନ୍ସ ଗେଟ୍ ପାଖରେ ବି ପକେଇବି। ସିଏ କ'ଣ କରୁଛି ଦେଖୁଛି? ସେ ନାଇସ୍। ସିଆ ସେ କେମିତି ହେଇଛି?
ବଢ଼ିଆ ହେଇଛି।
ମାମା, ଏଇଟା କେମିତି ହେଇଛି ଏଇଟା?
ବଢ଼ିଆ ହେଇଛି।
କେମିତି ବ୍ୟୁଟିଫୁଲ୍? ଫ୍ରେଣ୍ଡସ୍, ଏବେ ଠାକୁର ଘର ଆଉ ଚଉରା ପାଖରେ ପକେଇଦେଲି, ଆଉ ଏବେ ଲିଭିଂ ରୁମ୍ ପାଖରେ ପକାଉଛି। ଏଇଟା ଆମର ଯେଉଁ ଲିଭିଂ ରୁମ୍ ପାଖରେ, ସେ ଏଣ୍ଟ୍ରାନ୍ସ ପାଖରେ ଏଠି ପକେଇଦେଲି। ଆଉ ବାକି ସେ ବେଡ଼ରୁମ୍ ପାଖରେ ଆଉ ସବୁ ଏଣ୍ଟ୍ରାନ୍ସରୁ ଟିକେ ଟିକେ ପକେଇଦେବି, ବାହାରେ ବି ଟିକେ ପକେଇବାର ଅଛି। ତ ମୁଁ ଏକାଥରେ ପକେଇଲା ପରେ ସବୁ ଗୁଡ଼ା ଦେଖେଇଦେବି। ତ ଫ୍ରେଣ୍ଡସ୍, ମୁଁ ଏବେ ଚିତା ପକାଉଛି ଆଉ ଅଧା ତ ଦେଖେଇଦେଲିଣି କେମିତି ପକେଇଲି, ବାକି ଗୁଡ଼ା ସ୍ପିଡ଼ରେ ଜଲ୍ଦି ଜଲ୍ଦି ପକେଇ ଦେଉଛି। ତାପରେ ପକେଇ ସାରିଲେ ଏକା ସାଙ୍ଗରେ ଦେଖାଉଛି କେଉଁଠି କେମିତି ପକେଇଛି। ଏଇଟା ଆମର ଏଣ୍ଟ୍ରାନ୍ସ ପାଖରେ ପକେଇଦେଲି, ମେନ୍ ଏଣ୍ଟ୍ରାନ୍ସ ଡୋର୍ ପାଖରେ। କାଲି ଶୁଖିଲା ପରେ ଆହୁରି ବଢ଼ିଆ ଦେଖାଯିବ। ତ ମେନ୍ ଏଣ୍ଟ୍ରାନ୍ସ ଡୋର୍ ପାଖରେ ପକେଇଦେଲି। ଆଉ ସେଇଠୁ ଆସିଲା ପରେ ଏଇଠି ଲିଭିଂ ରୁମ୍ଟା ଏଇଠି ଏଣ୍ଟ୍ରାନ୍ସ ପାଖରେ ପକେଇଦେଇଛି। ଆଉ ସେପଟେ ସେମିତି ବେଡ଼ରୁମ୍ଟା ପକେଇଛି। ଯେଉଁ ଶୁଖିଲା ଆହୁରି ବଢ଼ିଆ ଦେଖାଯିବ ହ୍ୱାଇଟ୍ ଟାଇଲ୍ସରେ, ଆଉ ହ୍ୱାଇଟ୍ର ଦେଖାଯାଉନି ଏତେ, କାଲିକି ଆହୁରି ବଢ଼ିଆ ଦେଖାଯିବ। ତ ଫ୍ରେଣ୍ଡସ୍, ମୋର ଚିତା ପକା ସରିଲା ଆଉ ଲାଷ୍ଟରେ ଆମର ମେନ୍ ଏଣ୍ଟ୍ରାନ୍ସ ଡୋର୍ ପାଖରେ ବାହାରେ ପକେଇଦେଲି। ତ ଏବେ ସବୁ ଶୁଖିନି, କାଲିକି ଆହୁରି ବଢ଼ିଆ ଲାଗିବ ମାନେ ଶୁଖିଗଲା ପରେ। ତ କାଲି ପୂଜା ଟାଇମ୍ରେ, ପୂଜା ସରିଲା ପରେ ଆଉ ଥରେ ଦେଖେଇବି। ତ ଏବେ ଚାଲନ୍ତୁ ଦେଖେଇ ଦେଉଛି କେଉଁଠି କେମିତି ଚିତା ପକେଇଛି। ତ ଚାଲନ୍ତୁ ଯିବା ଦେଖିବା। ତ ସେଇଟା ମେନ୍ ଏଣ୍ଟ୍ରାନ୍ସ ଡୋର୍ରୁ ତାପରେ ଏଇଠି ଆସିଲା ପରେ ଲିଭିଂ ରୁମ୍ ପାଖରେ ଏଇଠି ପକେଇଛି ଏମିତି, ଏଇଠି ଏଣ୍ଟ୍ରାନ୍ସ ପାଖଟା। ତ ଏଇଠି ଏମିତି ତଳେ ପକେଇ ଦେଇଛି। ତାପରେ ଏଇଠୁ ଏମିତି ଏଣ୍ଟ୍ରି କରୁ କରୁ ଏଇଠି ଆମର ବେଡ଼ରୁମ୍ ସାଇଡ଼୍ରେ। ତ ଏଇଠୁ ଲିଭିଂ ରୁମ୍ରୁ ସିଧାରେ ଏଇଠି ଆମର ଏଇଠୁ ସେପଟକୁ କିଚେନ୍ ଆଉ ଠାକୁର ଘରକୁ ଯିବାକୁ ରାସ୍ତା, ଆଉ ଏଇଟା ଆମର ବେଡ଼ରୁମ୍କୁ ରାସ୍ତା। ତ ଏଇଠି ବେଡ଼ରୁମ୍ ପାଖରେ ଏମିତି ପାଦ ପକେଇକି ଫୁଲ ଦେଇଦେଇଛି। ଆଉ ଏଇଠି ଯେଉଁ ଗ୍ଲାସ୍ ଅଛି ଏଇଠି, ଏଇଟା ଏମିତି ପକେଇ ଦେଇଛି ସେ ସାଇଡ଼୍ରେ। ତ ଏଇଟା ପୁରା ଲିଭିଂ ରୁମ୍ର ଏଣ୍ଟ୍ରାନ୍ସ ପାଖରୁ ଏଇଟା ପୁରା ଏମିତି ପଡ଼ିଛି। ଏଇଟା ଆମ ରୁମ୍ର ଗଡ଼ରେଜ୍ ପାଖରେ ଟିକେ ପକେଇ ଦେଇଛି। ଏଇଠୁ ଆମ ବେଡ଼ରୁମ୍ରୁ ବାହାରିଲା ପରେ ପୁଣି ଏମିତି ଗ୍ଲାସ୍ ସାଇଡ଼୍ରେ ପୁରା ଅଛି। ଏଇଟା ସେ ଏଣ୍ଟ୍ରାନ୍ସଟା ଲିଭିଂ ରୁମ୍ରୁ। ତାପରେ ଏଇଟା ଆମର ଆଉ ଗୋଟେ ଏଣ୍ଟ୍ରାନ୍ସ ଗେଟ୍ଟା, ଯେଉଁଟାକି ଯାଉଛୁ କିଚେନ୍ ଆଉ ଠାକୁର ଘର ଆଡ଼େ। ତ ଏଠି ଦିଅରଙ୍କ ରୁମ୍ରେ ବି ପକେଇ ଦେଇଛି ଏଇଠି ପାଦ ଚିହ୍ନ ଏଣ୍ଟ୍ରାନ୍ସ ପାଖରେ, ତାଙ୍କ ଗଡ଼ରେଜ୍ ପାଖରେ ବି ପକେଇ ଦେଇଛି ପାଦ। ଆଉ ଏଇଠି ଠାକୁର ଘର ପାଖରେ ଏମିତି ପକେଇଛି। ଏଇଟା ଠାକୁର ଘର ରୁମ୍ର ଏଣ୍ଟ୍ରାନ୍ସ। ଆଉ ଏଇଟା ଚଉରା ପାଖଟା, ଚଉରାରେ ଟିକେ ଟିକେ ଶୁଖିଗଲାଣି। ଆଉ ଏଇଟା ଚଉରାରୁ ଏପଟୁ ଆସିଲେ ଏଇଟା ଠାକୁର ଘର ରୁମ୍ ଏଣ୍ଟ୍ରାନ୍ସଟା। ଏଠି କିଚେନ୍ ପାଖରେ ବି ପାଦ ଦେଇଦେଇଛି।
ତାପରେ ଏଇଠି ଗୋଟେ ବଡ଼ ଫୁଲ ପକେଇଛି ଠାକୁର ଘରେ। ତ ଏଇଟା ଟିକେ ଶୁଖିଗଲାଣି, ଫ୍ୟାନ୍ଟା ଲଗେଇ ଦେଇଥିଲି, ତ ବହୁତ ସୁନ୍ଦର ଦେଖାଯାଉଛି। କାଲି ଆହୁରି ଶୁଖିଲା ପରେ ଆହୁରି ବଢ଼ିଆ ଦେଖାଯିବ। ଏଇଟା ବଡ଼ ଝୋଟିଟା ପକେଇଛି ଆଉ ଏଇଠି ଠାକୁରଙ୍କ ପାଖରେ ଏମିତି ପାଦ ପଦ୍ମ ସବୁ ଦେଇଦେଇଛି। ତ ଏତିକି ସବୁ ପକେଇଛି। ତ କାଲି ପୂଜା ବେଳେ ଆଉ ଥରେ ଦେଖେଇବି। ଆଉ ସିଏ ଏଇଠି ବୁଲିକି ଦେଖୁଛି ନା ସିଆ। ଏଇଟା କିଚେନ୍ ପାଖରେ ଲାଷ୍ଟରେ କିଚେନ୍ଟା ସଫା କରିଛି, ବଟ୍ ରୋଷେଇ ହେବ ରାତିରେ, ତାପରେ ଲାଷ୍ଟରେ ଟିକେ ଗ୍ୟାସ୍ ପାଖରେ ପକେଇବି। ତ ଏତିକି ଏବେ ସବୁ ପକେଇ ଦେଇଛି। ତ କାଲି ଆଉ ଥରେ ପୂଜା ହେଲା ବେଳେ ଦେଖେଇବି। ସବୁ ଶୁଖିଲା। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଜିର ବ୍ଲଗ୍ରେ ମୁଁ କେମିତି କ'ଣ ଗୁରୁବାର ପାଇଁ ସବୁ ପ୍ରିପାରେସନ୍ କଲି ଆଉ ଚିତା ବି ପକେଇ ସାରିଲିଣି। ଆଉ ବାକି ଯାହା କାମ ଅଛି କାଲି ସକାଳେ ହେବ, ଯାହା ବି ଠାକୁର ବାସନ ହେରିକା ଧୋଇବି। ତ କାଲି କେମିତି ପୂଜା କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି, ଗୁରୁବାର ପୂଜା ଘରେ। ତ ଆଉ ଚିତା ବି କାଲି ଶୁଖି ଯାଇଥିବ, ଆହୁରି ବଢ଼ିଆ ଦେଖାଯିବ। ତ କାଲି ସକାଳେ ଫୁଲ ରଖିଲା ପରେ ସବୁଠି ତାପରେ ଆଉ ଥରେ ଦେଖେଇବି। ସୋ କାଲି ପାଇଁ ୱେଟ୍ କରନ୍ତୁ। ଆଉ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। Stay tuned for my next vlog. Till then, take care, bye bye.
Bye.
Bye.